ପରିଚୟ ଦେବ।
ରମାକାନ୍ତ ମାଳି, ସୂଚନା ଅଧିକାରୀ କର୍ମୀ।
ଆମେ ଖବର ପାଇଲୁ ଗୋଟେ ମା ସନ୍ତୋଷୀ ଛତୁଆ ସେଣ୍ଟର ଅଛି, ଯେ କି ସେ ଦୁର୍ନୀତିର ଗନ୍ତାଘର ପାଲଟିଛି, କ'ଣ କହିବେ?
ଆମର ଛତୁଆ ସେଣ୍ଟର ଯେଉଁ ଜୁଲା ବାବୁ ନେଇଛନ୍ତି, ଜୁଲା ବାବୁ ଖାଲି ଚାଉଳ ମିଶାଉଛନ୍ତି। ଏମିତି ଦୁର୍ନୀତି କଲା। CDPO madam ଅଛନ୍ତି, ଆଉ ଡବଲ ଡି ଅଛନ୍ତି, କଲେକ୍ଟର ଅଛନ୍ତି। ଏମାନେ କହୁଛନ୍ତି, ଜୁଲା କହୁଛି ଡାଇରେକ୍ଟ ମୁଁ ଛତୁଆ ବିଧାୟକକୁ ଦେଉଛି, ପଇସା ଦେଉଛି, ଆଉ କଲେକ୍ଟର ସାର୍ ନେଉଛନ୍ତି, CDO ନେଉଛନ୍ତି, CDO, ଏମିତି ମିଳିମିଶିକିରି କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ଲୁଟୁଛନ୍ତି। ଏମିତି ଛତୁଆ ଯେଉଁ ଜୁଲା ବାବୁ ଆମର କହୁଛନ୍ତି ଆମର ଟୋଟାଲି ଆମେ ଯେଉଁ ଗହମ ଚାଉଳରେ ଖାଲି ଫୁଟେ ଯାଉଛି, ଏ ଦୁର୍ନୀତି ଚାଲିଛି, ଜନ୍ତା ଘର ସାଜିଛି ଆମର ମହାକାଳପଡ଼ାରେ ମା ସନ୍ତୋଷୀ ଯେଉଁ ଚାଲିଛି, CCTV footage ଏକ ମାସରେ ମିଳୁନି।
ଲୋକ ଅଭିଯୋଗ କରୁଛନ୍ତି, ଯେଉଁ ଛତୁଆ ସେଣ୍ଟର ଅଛି ସେଠି ବିଭିନ୍ନ ପ୍ରକାର ଦୁର୍ନୀତି ତ ଗନ୍ତାଘର ପାଲଟିଛି, କିନ୍ତୁ ସେଠି ଛତୁଆ ସେଣ୍ଟରରେ ମିଶୁଛି, ଯେଉଁ ମିଶ୍ରଣ ହେଉଛି, ସେ ଫିଫି ମରା ଆମେ ଯେ ଛତୁଆ ଆସୁଛି, କେତେବେଳେ ଫିଫି ମରା ଯେଉଁ ଲଡ଼ୁ ଆସୁଛି, ସେ ବିଷୟରେ କ'ଣ କହିବେ?
ମୁଁ ଏବେ ଭିଜୁଆଲ୍ ଅଛି, ତାକୁ ଦେବି, ମୁଁ ପଠେଇବି, ଦେଖେଇବ। ସେ ଛତୁ ଯେଉଁ ଲଡ଼ୁ ଗରା ଯେଉଁ ରସିଆ ମରିଯାଇଛି, ଯେମିତି ଖାଇଲେ ଲୋକ ବେମାର ହେବ, ହାର୍ଟ ପ୍ରୋବ୍ଲେମ୍ ହେବ। ପିଲା ତ ଟୋଟାଲି ଦୁର୍ନୀତି ଯେଉଁ ଚାଲିଛି, ପିଲା ତ ଟୋଟାଲି ତ ଅଚଳ ହେଇଯିବେ ନା, ପେଟ କାହାର କିଡ଼ନୀ ନଷ୍ଟ ହେବ, କିଏ ଡାଇରିଆରେ ପଡ଼ିବ, ବିଭିନ୍ନ ପିଲା ସାଧାରଣ ମା ମାନଙ୍କର ଯେଉଁ
ମା ସନ୍ତୋଷୀ ଛତୁଆ ସେଣ୍ଟରର ମାଲିକ କିଏ ରହିଛନ୍ତି, ପ୍ରୋପାଇଟର କିଏ ରହିଛନ୍ତି?
ଛତୁଆ ସେଣ୍ଟର କହୁଛନ୍ତି SSC group ନେଇଛନ୍ତି, ତା ଦେହରେ ଜୁଲାବୁ ଯେ ଦୁର୍ନୀତି କରୁଛନ୍ତି, ଜୁଲାବୁ ଅତୁନାବୁ ପିରିୟଡ଼ ଠାରୁ ଦୁର୍ନୀତି ଚାଲିଛି। ଆଉ ଏବେ କହୁଛନ୍ତି ବିଧାୟକ ନେଉଛନ୍ତି, କଲେକ୍ଟର ନେଉଛନ୍ତି, ମିଳିମିଶିକି ଲୁଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାଟାକୁ।
CDPO କ'ଣ କରୁଛନ୍ତି?
CDPO ତ ATM ରଖିଛନ୍ତି, ATM ସିଷ୍ଟମରେ ଟଙ୍କା ଲୁଟୁଛନ୍ତି ଖାଲି।